ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 14 ପଦରୁ 11 ଅଧ୍ୟାୟ 1 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅନେକଙ୍କ ମଙ୍ଗଳ ନିମନ୍ତେ। ଅତଏବ ହେ ମୋହର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର। ମୁଁ ବୁଦ୍ଧିମାନ ଲୋକଙ୍କୁ କହିଲା ପରି କହୁଅଛି। ମୁଁ ଯାହା କହୁଅଛି, ତାହା ତୁମ୍ଭେମାନେ ନିଜେ ବିଚାର କର। ଯେଉଁ ଆଶୀର୍ବାଦର ପାତ୍ରକୁ ଆମ୍ଭେମାନେ ଆଶୀର୍ବାଦ କରୁ, ତାହା କି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ? ଯେଉଁ ରୋଟି ଆମ୍ଭେମାନେ ଭାଙ୍ଗୁ, ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ? କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେହେଁ ଏକ ଶରୀର ସ୍ୱରୂପ, ଯେଣୁ ଆମ୍ଭେମାନେ ସମସ୍ତେ ସେହି ଏକ ରୋଟିର ଅଂଶୀ। ଶାରୀରିକ ଜନ୍ମାନୁସାରେ ଯେଉଁମାନେ ଇସ୍ରାଏଲ ଲୋକ, ସେମାନଙ୍କୁ ଦେଖ। ଯେଉଁମାନେ ବଳି ମାଂସ ଭୋଜନ କରନ୍ତି, ସେମାନେ କି ବେଦିର ସହଭାଗୀ ନୁହନ୍ତି? ତେବେ ଦେବପ୍ରସାଦ ବୋଲି ଯେ କିଛି ଅଛି ବା ପ୍ରତିମା ବୋଲି ଯେ କିଛି ଅଛି, ଏହା କି ମୁଁ କହୁଅଛି? ନା, କିନ୍ତୁ ମୁଁ କହୁଅଛି ଯେ ଯାହା ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେହି ସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି ଭୂତମାନଙ୍କ ଉଦ୍ଦେଶ୍ୟରେ କରନ୍ତି। ଆଉ ତୁମ୍ଭେମାନେ ଯେ ଭୂତମାନଙ୍କ ସହଭାଗୀ ହୁଅ, ଏହା ମୋହର ଇଚ୍ଛା ନୁହେଁ। ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ। ଅଥବା ଆମ୍ଭେମାନେ କଣ ପ୍ରଭୁଙ୍କୁ ବିରକ୍ତି ଜନ୍ମାଇବା? ଆମ୍ଭେମାନେ କି ତାହାଙ୍କଠାରୁ ବଳବାନ? ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ। କେହି ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ମାତ୍ର ପ୍ରତ୍ୟେକ ଜଣ ଅନ୍ୟର ମଙ୍ଗଳ ଚେଷ୍ଟା କରୁ। ବଜାରରେ ଯାହା ବିକ୍ରୟ ହୁଏ, ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର, କାରଣ ପୃଥିବୀ ଓ ସେଥିରେ ଥିବା ସମସ୍ତ ବିଷୟ ପ୍ରଭୁଙ୍କର। ଅବିଶ୍ୱାସୀମାନଙ୍କ ମଧ୍ୟରୁ କେହି ଯଦି ତୁମ୍ଭମାନଙ୍କୁ ନିମନ୍ତ୍ରଣ କରେ ଆଉ ତୁମ୍ଭେମାନେ ଯିବାକୁ ଇଚ୍ଛା କର, ତେବେ ଯାହା କିଛି ତୁମ୍ଭମାନଙ୍କୁ ପରିବେଷଣ କରାଯାଏ, ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର। କିନ୍ତୁ କେହି ଯଦି ତୁମ୍ଭମାନଙ୍କୁ କହେ, ଏହା ବଳି ସ୍ୱରୂପେ ଉତ୍ସର୍ଗୀକୃତ ହୋଇଅଛି, ତେବେ ଯେ ଏହା ଜଣାଇଲା ତାହାର ସକାଶେ ଓ ବିବେକ ସକାଶେ ତାହା ଭୋଜନ କର ନାହିଁ। ତୁମ୍ଭ ନିଜ ବିବେକ ସକାଶେ ବୋଲି ମୁଁ କହୁନାହିଁ, ମାତ୍ର ତାର ବିବେକ ସକାଶେ। ମୋହର ସ୍ୱାଧୀନତା କାହିଁକି ଅନ୍ୟର ବିବେକ ଦ୍ୱାରା ବିଚାରିତ ହୁଏ? ଯଦି ମୁଁ ଧନ୍ୟବାଦ ଦେଇ ଭୋଜନ କରେ, ତେବେ ଯାହା ନିମନ୍ତେ ଧନ୍ୟବାଦ ଦିଏ, ତାହା ନିମନ୍ତେ ନିନ୍ଦିତ ହୁଏ କାହିଁକି? ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର। ଯିହୁଦୀ ବା ଗ୍ରୀକ ବା ଈଶ୍ୱରଙ୍କ ମଣ୍ଡଳୀ, କାହାର ଝୁଣ୍ଟିବାର କାରଣ ହୁଅ ନାହିଁ। ଯେପରି ମୁଁ ମଧ୍ୟ ମୋହର ସ୍ୱାର୍ଥ ଚେଷ୍ଟା ନ କରି ଅନେକଙ୍କ ପରିତ୍ରାଣ ନିମନ୍ତେ ସେମାନଙ୍କ ମଙ୍ଗଳ ଚେଷ୍ଟା କରେ, ପୁଣି ସବୁ ବିଷୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଯତ୍ନ କରେ। ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ କରିନ୍ଥୀୟ ବିଶ୍ୱାସୀମାନଙ୍କୁ ମୂର୍ତ୍ତି ପୂଜାରେ ଉତ୍ସର୍ଗୀକୃତ ଖାଦ୍ୟ ଖାଇ ପ୍ରତିମା ପୂଜାରେ ଅଂଶଗ୍ରହଣ ନ କରିବାକୁ ଅନୁରୋଧ କରିଥିଲେ। ପର୍ବପର୍ବାଣୀରେ ଯୋଗଦାନ ଏକତାକୁ ସୂଚାଉଥିଲା। ତେଣୁ ବିଶ୍ୱାସୀମାନେ ପ୍ରତିମା ପଛରେ ଥିବା ଦୁଷ୍ଟ ଶକ୍ତି ସହିତ ନିଜକୁ ଏକଜୁଟ କରିଥିଲେ ଏବଂ ପରମେଶ୍ୱରଙ୍କ କ୍ରୋଧ ସୃଷ୍ଟି କରିଥିଲେ, ଯାହା ଆମେ 10 ଅଧ୍ୟାୟ 14 ପଦରୁ 22 ପଦ ମଧ୍ୟରେ ଦେଖିଅଛୁ। ସେମାନେ ପରମେଶ୍ୱରଙ୍କ ପ୍ରତି କୃତଜ୍ଞତା ସହିତ ବଜାରରେ ବିକ୍ରି ହେଉଥିବା ଖାଦ୍ୟ ଖାଇବା ପାଇଁ ସ୍ୱାଧୀନ ଥିଲେ, କିନ୍ତୁ ପାଉଲ ସେମାନଙ୍କୁ ଅନ୍ୟମାନଙ୍କ ହିତ ପାଇଁ ସଂଯମତା ଅଭ୍ୟାସ କରିବାକୁ ଅନୁରୋଧ କରିଥିଲେ। ବିଶ୍ୱାସୀମାନେ ସ୍ୱାଧୀନତାକୁ ନିଜର ମାନଦଣ୍ଡ କରିବା ଉଚିତ ନୁହେଁ, ବରଂ ପରମେଶ୍ୱରଙ୍କ ମହିମା, ସେମାନଙ୍କ ପଡ଼ୋଶୀଙ୍କ ହିତ ଏବଂ ଅନ୍ୟମାନଙ୍କ ପରିତ୍ରାଣ ପାଇଁ ବଞ୍ଚିବା ଉଚିତ, ଯେପରି ଯୀଶୁ ଏବଂ ପାଉଲଙ୍କ ଜୀବନ ଦ୍ୱାରା ପ୍ରଦର୍ଶିତ ହୋଇଅଛି। ଆସନ୍ତୁ, ଆଜିର ଏହି ଶାସ୍ତ୍ରାଂଶରୁ ଆମ୍ଭେମାନେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 10 ଅଧ୍ୟାୟ 20ରୁ 21 ପଦ ଅନୁସାରେ ଦୁଷ୍ଟ କାର୍ଯ୍ୟ ପଛରେ ଦୁଷ୍ଟ ଶକ୍ତିର ହାତ ଅଛି। ଆମେ କେବଳ ଅନ୍ଧବିଶ୍ୱାସରୁ ମୂର୍ତ୍ତି ପୂଜା କରିବା ଉଚିତ ନୁହେଁ, ବରଂ ଯୌନ ଅନୈତିକତା ଏବଂ ହିଂସାକୁ ମଧ୍ୟ ହାଲୁକା ମନେ କରିବା ଉଚିତ ନୁହେଁ। ଦୁଷ୍ଟ ଆତ୍ମାମାନେ ଆମର ନିଜ ଆତ୍ମାକୁ ପ୍ରଭାବିତ କରିପାରନ୍ତି। ଆସନ୍ତୁ, ଆମେ ନିଜକୁ ଦୁଷ୍ଟ ଆତ୍ମାମାନଙ୍କ ପ୍ରତି ଦୁର୍ବଳ କରୁଛୁ କି ନାହିଁ ତାହା ପରୀକ୍ଷା କରି ନିଜକୁ ସଜାଡ଼ିବା। 10 ଅଧ୍ୟାୟ 23 ପଦରୁ 24 ପଦ ଏବଂ 31 ପଦରୁ 33 ପଦ ଅନୁସାରେ ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ପରମେଶ୍ୱରଙ୍କୁ ମହିମା ଦେବା ଆବଶ୍ୟକ ଏବଂ ସେମାନଙ୍କ ପଡ଼ୋଶୀଙ୍କ ମଙ୍ଗଳ ପାଇଁ କିଛି କରିବାକୁ ଯେଉଁମାନେ ଇଚ୍ଛୁକ ହେବା ଆବଶ୍ୟକ। ଆବଶ୍ୟକ ହେଲେ ଆମେ ଆମ ନିଜର ଲାଭ, ସ୍ୱାଧୀନତା ଏବଂ ଯଥାର୍ଥ ସୁବିଧା ଗୁଡ଼ିକୁ ତ୍ୟାଗ ମଧ୍ୟ କରିବାକୁ ପଡ଼ିବ। ଏହି ଅଦ୍ଭୁତ ଏବଂ ଅନନ୍ୟ ଜୀବନଶୈଳୀ ଅନ୍ୟମାନଙ୍କୁ ପରିତ୍ରାଣ ଆଡ଼କୁ କଢ଼ାଇ ନେଇଥାଏ। ଆସନ୍ତୁ, ଆମ୍ଭେମାନେ ନିଜେ ନିଜ ବିଷୟରେ ବିବେଚନା କରୁ ଏବଂ ଏହି ବାକ୍ୟ ଅନୁସାରେ କାର୍ଯ୍ୟ କରୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ଆଶୀର୍ବାଦ ଯୁକ୍ତ ବାକ୍ୟ ନିମନ୍ତେ। ଆମ ପ୍ରତ୍ୟେକଙ୍କୁ ତୁମେ ଏହିପରି ଅନୁଗ୍ରହ କର, ଯେପରି ତୁମେ ଏହି ଜଗତରେ ଜୀବନ ବଞ୍ଚିଲ, ସେହିପରି ଅନ୍ୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହୋଇ ଏହି ଜୀବନକୁ ତୁମ ଗୌରବ ପାଇଁ ବଞ୍ଚିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।